ଭାଇ, ଆଜି କ୍ୟାମ୍ପରେ ଏତେ ମାଛ ଅଛି। ଆଜି ବ୍ରେକଫାଷ୍ଟରେ ମାଛ ହେବ, ଲଞ୍ଚରେ ମାଛ ହେବ, ସ୍ନାକ୍ସରେ ମାଛ ହେବ, ଡିନରରେ ମାଛ ହେବ, ଶୋଇବା ପୂର୍ବରୁ ମାଛ, ଉଠିଲା ପରେ ମାଛ, ଖାଲି ମାଛ। ଦେଖନ୍ତୁ କେତେ ସାରା ମାଛ ଅଛି। ସକାଳେ ସେ ମାଉସୀଙ୍କୁ କହିବ ଆଉ ଟିକେ ଜାଳ ନେଇକି ଜାଳି ଦେଇଛୁ ଆମେ। ଆଉ ହଁ, ପ୍ରବଳ ଶୀତ, ବରଫ ପଡ଼ିଲା ରାତିରେ, ଆମେ ବାଧ୍ୟ ହେଇକି ଜାଳ କିଛି ନେଇକି ଜଳେଇଛୁ ଆଉ।
ତମ ଜେଜେମା ଦେଖିଥିଲେ ବା କହୁଥିଲେ କଣ?
ନା, ଜେଜେମାକୁ ମୁଁ ଦେଖିନି।
ମାନେ
ଏଇଟା ପବନ।
କୋଳି କାଠ ଯୋଉ ଆମେ ଜଳେଇଛୁ, ତାକୁ ଡାହାଣୀ ମାନେ ସେକିବନ୍ତି। କ୍ରଞ୍ଚି କ୍ରଞ୍ଚି ବାଲା ମ୍ୟାଗି ଏ ଥଣ୍ଡା ଥଣ୍ଡା ରାତିରେ ପୁରା ଅଲଗା ପ୍ରକାର। ଆରେ, ମୁଁ ଭାବିଲି ଫୋର୍ ହ୍ୱିଲର ଆସିବ ବୋଧେ। ଜବରଦସ୍ତ ଲାଗୁଛି, ଅଲଗା ପ୍ରକାର। ଆଚ୍ଛା, ଆସିଲେ। ମାଛ ବନେଇବାରେ ମୋତେ କେତେ ଦେବେ ମାର୍କ 10ରୁ? ସମସ୍ତେ କାଇଣ୍ଡଲି କମେଣ୍ଟରେ ମେନସନ୍ କରନ୍ତୁ। ଦେଖନ୍ତୁ କଡ଼କ ମାଛ ଭଜା, ମୁଁ ବି ଖାଇବା ପାଇଁ ପୁରା ପ୍ରସ୍ତୁତ ଅଛି। ପ୍ଲେଟ୍ ଅଲରେଡ଼ି ରେଡ଼ି ଅଛି। So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ରେମାଲ ଡ୍ୟାମ୍ରେ। ତ ଏଇଟା ଅଛି ରେମାଲ ଡ୍ୟାମ୍ ବ୍ଲଗ୍ର ସେକେଣ୍ଡ ପାର୍ଟ, ଯେଉଁଠି ଆମେ କରିବା ପାଇଁ ଯାଉଛୁ ଗୋଟେ ନାଇଟ୍ କ୍ୟାମ୍ପିଂ। ଏଇ ଯେଉଁ କ୍ୟାମ୍ପିଂରେ ମୋତେ କିଛି ଭାଇମାନେ ଭୁବନେଶ୍ୱରରୁ ଜଏନ୍ କରୁଛନ୍ତି। ତ ଆପଣ ଯଦି ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, କାଇଣ୍ଡଲି ଦେଖିନିଅନ୍ତୁ, ଯେଉଁଥିରେ ଆପଣ ଏଠି ଆସିକି ପହଞ୍ଚିବେ କେମିତି ଆଉ ପର୍ଟିକୁଲାର ଏଇ ଯେଉଁ କ୍ୟାମ୍ପିଂ ଲୋକେସନରେ କେମିତି ପହଞ୍ଚିବେ, ମୁଁ ଡିଟେଲ୍ସରେ କଭର କରିଛି। So stay tuned and enjoy the vlog.
ଥଣ୍ଡା ମାନେ ପୁରା ଗୋଡ଼ ହାତ ଥରି ଯାଉଛି।
ପୋକ ପଡ଼ିଲା, ପୋକ ପଡ଼ିଲେ ବା ଟେଷ୍ଟ ବାହାରିବ। ଦେଖିପାରୁନ୍ତୁ, ସେ ପୋକଟା ହିଁ ଟେଷ୍ଟ ଦେବ। ତ ଏବେ ଆମର ଚଣା ଥିଲା ମୋ ପାଖରେ, ସନ୍ଧ୍ୟାବେଳେ ଟିକେ ଚଣା ହେଉଛି, ଗୋଟେ ମସଲା ବନେଇଦିଏ। ପିଆଜ ଲଙ୍କା ଫଙ୍କା ଅଛି, କାଟିକି ଧୂଆଁ କରିଦେବା।
ଆଚ୍ଛା, ଏ ମସଲା ଚଣା।
ଡ୍ରାଏ ଚଣା ନା କଣ?
ଡ୍ରାଏ ଚଣା, ଡ୍ରାଏ ଚଣା କହନ୍ତି। ଆଉ ଏସବୁ ଏତେ ଥିଲା, ମୁଁ ସକାଳେ ଖାଇବା କଥା ଭୁଲି ଯାଇଛି। ଏ ଥଣ୍ଡା ହେଇଗଲାଣି ନା, ଟିକେ ଗରମ କରି ଖାଇଲେ ଭଲ ଲାଗିବ।
ତାପରେ ଏ ଯୋଉ ପାଗ ବିଲୋ 10 ଡିଗ୍ରୀ।
ଆহ।
ଏଠି ତ କଢ଼େଇଟା ପୁରା ସେକ୍ସି ହେଇଛି, ଯେମିତିକି ଆମର ଦିଅନ୍ତିନି ଗୋଟେ କଢ଼େଇ ଆଇଟମ୍ ଦିଅନ୍ତିନି ରେଷ୍ଟୁରାଣ୍ଟ ମାନଙ୍କରେ।
ବାଗା ବାଗା। ମାନେ ଏଇଥିରେ ଆଣିକି ଦେଇଦେବେ ସେ ତ?
ଏଇଥିରେ ଆଣିକି ଦେଇଦେବେ।
ରୋଷେଇ କରିକି ଆଣିକି ଏଇଥିରେ ଦେଇଦେବେ।
ଚଣା ପଇଲା ରେଡି।
ଆରେ, ଏତେ ଚଣା ଅଛି ତ, ମୁଁ ତ ଆସିକି ଖାଇବି ଖାଇବି ବୋଲେ ଆଉ ଖାଇପାରିଲିନି। ଆଉ ଯାହା ନାଁ ଯାହା ଲେଖା ହେଇଛି ସେ ଖାଇବ। ଓକେ, ଚଣା ରେଡ଼ି। ମସଲା ନାହିଁ, ଜଷ୍ଟ ଖାଲି ହାଲକା ପିଆଜ ଫିଆଜ ଲାଗିଛି, ଝାକାସ ଅଛି ପୁରା। ଆଉ ଚଲାନ୍ତୁ ଏଠୁ।
ବଢ଼ିଆ ଦେଖାଯାଉଛି।
ଖାଇଲେ ଦେଖି କେମିତି ଅଛି ଟେଷ୍ଟ କହିଲେ।
ଦେଖିଆ।
ବଢ଼ିଆ ହେଇଛି ନାଇଁ? Out of the world.
ନା ନା, ଲାଗୁଛି ଯେମିତି ରେଷ୍ଟୁରାଣ୍ଟ ବସି ଖାଇଲା।
ଆରେ, ମୁଁ ଜଷ୍ଟ ଖାଲି ଏପଟୁ ଏପଟୁ କରିନେଇଛି ଭାଇ, ନାଇଁ।
ଆଉ ନାଇଁ କିଛି।
ଏ କ'ଣ ଭାଇ, କ'ଣ ଏ କ'ଣ?
ନା ନା ନା, ଇଏ ମୁଁ ଟୋଟାଲ କାହାକୁ ଦେବିନି, ଏତେ ଟେଷ୍ଟ।
ମତେ ଟିକେ ଦେବେ।
ମାନେ ଏଭଳିଆ ଏନଭାୟରମେଣ୍ଟ, ଏତେ ଟେଷ୍ଟ ମୁଁ କେବେ ଦେଖିନଥିଲି।
ଦେଖିଛନ୍ତି ପୁରା ପେଡ୍ ଆକ୍ଟର ହେଲା କି? ଏଇ ସିନ୍ଟା ପାଇଁ 200 ଟଙ୍କା।
ଟୋଟାଲି ଟୋଟାଲି ମୁଁ ସବୁ ଖାଇଦେବି, ଯୋଉ ଇଚ୍ଛା ଜିଭ ଲଗେଇ ଜିଭ ପଶିବନି ଭିତରୁ।
ବାସ୍ ହେଲା।
ଓ ଓ, ବୋଧେ ମୁଁ ଭାବୁଛି ମାଇନସ୍ ଡିଗ୍ରୀ ହେଇଗଲା।
ଏ
ମାଇନସ୍।
ହଠାତ୍ ତୁ ଏତେ
ନା ନା, ଆକ୍ଚୁଆଲି ନା, ଆକ୍ଚୁଆଲି ଥଣ୍ଡା, ବହୁତ ଥଣ୍ଡା ଲାଗୁଛି।
ଆକ୍ଚୁଆଲି ମତେ ଫିଲ୍ ହଉଛି ଯେମିତି କି ମାଇନସ୍ ଡିଗ୍ରୀ ହେଇଗଲା।
ମାଇନସ୍।
ଯାଇଥିଲି, ବରଫ ପଡ଼ିଥିଲା, ଏମିତି ଥଣ୍ଡା ମୁଁ ଫିଲ୍ କରିନଥିଲି।
ଏଇପଟେ ଆମେ ଗାଡ଼ି ନେଇକି ପଳେଇ ଆସିଲେ ନାଇଁ କି?
ମାନେ ଏତେ ନେରୋ ରାସ୍ତା।
ପୁଣି ମୋ ନୂଆ ଗାଡ଼ି, ମୋ ଦେହ ଯାହା ହଉଥାଏ, ମୁଁ କହିଲି, ଦେ ଘଷି ଦେବୁ, ପଳେଇବା।
ମାନେ ଏଟା ସାଇକେଲ ଯିବା ରାସ୍ତା ନାଇଁ କି?
Actually, ମାନେ ଆମ ଗାଁରେ ହେଇଥିଲେ ତ ମୁଁ କସିନାଲ ପୁରେଇ ନଥାନ୍ତି।
ସବୁ ଯେତେଟା ଗଛ, ସବୁ ଗଛ ବାଛନ୍ତି ଗାଡ଼ିରେ, ଯେତେଟା ଗଛ।
ସବୁ ଚୁମା ଦେଇକି ଛାଡୁଛନ୍ତି।
ଏପଟେ ଆସିଲେ ଆମେ ଏଇପଟେ ଯିବା, ଭିତରେ ଦେଇକି ଯିବା, ଗଛ ଭିତରେ ଦେଇକି ଯିବା।
ଏଇ ଭିତରେ।
ଏଇପଟେ।
ଏଇପଟେ ଯିବା, ହଁ, ଏପଟେ ତ ଯାଅ, ବାଟ ପାଇବନି। ଆଉ ସେ ଭାଇ କ'ଣ କହୁଥିଲେ, କ'ଣ କି ଘାସ?
କି ଘାସ, ହଁ।
ଭୂଇଁଆ ଘାସ।
ଭୂଇଁଆ ଘାସ ଚଢ଼ିଯିବା, ସରିଲା, ଯାଇକି ବାହାରି ଆସେ ବନ୍ଧ ଉପରେ। ଆଉ
ଏପଟେ ବାଟ ଅଛି ତ?
ମୁଁ ଜାଣିନି।
ହଁ।
ଭାଇ ଚାଲିଛନ୍ତି ଆଗେ, କ'ଣ ତାଙ୍କୁ କିଏ ଡାକିକି ନେଉଛି କହୁଛନ୍ତି।
ଜଗନ୍ନାଥ ଭାଇ।
ଜଗନ୍ନାଥ ଭାଇ।
ଜଗନ୍ନାଥ ଭାଇ ଚାଲିଛନ୍ତି ଆଗେ ଆଗେ, ଦେଖାଯାଉ ସେ ଆମକୁ କୋଉ ନେଇ ପହଞ୍ଚୁଛନ୍ତି। ଏଇ କ'ଣ ଗଛ ପଛ ଆଇଲାଣି, ବାପରେ, ନା।
ଭାଇ, ସେ ଲୋକଟା କିଏ?
ହଁ, ସେ ଏଇ ଏଇ ଏଇ।
କି?
ପଳା ପଳା ପଳା, ଏଇ ଲୋ ଭାଲୋ, ଏଇ ଆବେ ଆବେ, ଆ ଆ, ଭୂତ ଭୂତ ଭୂତ।
କାଠ ରଖିଥାଉ, ସେ ମାଉସୀ ଚିହ୍ନା ଅଛି, ମୁଁ ତାଙ୍କୁ କହିଦେବି ଆଉ।
ହଁ, ଯାହା ହଉ, ରାତିରେ ବହୁତ କଷ୍ଟ କଲା ପରେ କାଠ କିଛି ମିଳିଛି।
ନା ଥାଉ, ସେତିକି ହେଇଯିବ ଭାଇ।
ଏଇ ଯୋଉ ଚୁନା କାଠ ଟିକେ, ଏଇ ଯୋଉ
ସକାଳେ ସେ ମାଉସୀଙ୍କୁ କହିବ ଆଉ ଟିକେ ଜାଳ ନେଇକି ଜାଳି ଦେଇଛୁ ଆମେ ଆଉ।
ଏଇ ଯୋଉ ବହୁତ ଶୀତ ଲାଗିଲା, ଆଉ କଣ କରିବୁ?
ହଁ, ପ୍ରବଳ ଶୀତ, ବରଫ ପଡ଼ିଲା ରାତିରେ।
ବରଫ।
ତମେ ତ ପଳେଇଲ, ବରଫ ପଡ଼ିଲା, ତାପରେ ଆମେ ବାଧ୍ୟ ହେଇକି ଜାଳ କିଛି ନେଇକି ଆଉ ଜଳେଇଛୁ ଆଉ।
ଏଇ ମାଟି
କାଠ ଆମେ ଆଜି ଆଣୁନଥିଲୁ।
ଜାଗା ଯୋଉ ପାଣିର ଇଏଟା ଆସୁଛି, ନଉନୁ ଟର୍ଚଟା ଆଗକୁ ନେ, ଟର୍ଚ ଆଗକୁ ନେ।
ପାଣି ପାଇଁ ଟିକେ ଅଧିକ ଲାଗୁଛି ଥଣ୍ଡା।
ମୋଟାଟା ଅଛି, ବଢିଆ ଭାବରେ କଣ୍ଟା ହଉ, ଜଳିବନି ନା କଣ?
ସମୁ ଗୋଡ଼ କିଏ ଧରିନେଲା।
ଏଇନା ଏ ଭାଇଙ୍କୁ
ଆମ ଜାଗାରେ ପାଇପ୍ ପହଞ୍ଚିଗଲା ନା?
ପହଞ୍ଚିଲେ ତ।
ଏ ଜାଗାରେ ପବନଟା ଆସୁଛି, ପାଣି ପବନଟା।
ଏଠି ପବନଟା ଟିକେ ଦଉଛି, ସେଥିପାଇଁ ଥଣ୍ଡାଟା ଅଧିକ ଲାଗୁଛି।
ନହେଲେ ପ୍ରସ୍ତୁତ ହେଇଯିବା।
ଏଟା କାଇଁ ମୋସନ ସେନ୍ସର ଜଳୁନି ଲାଇଟ୍?
ଲାଇଟ୍ ନୁହେଁ, ସେ କ୍ୟାମେରାଟା ଜଳିବ।
ଓ, କ୍ୟାମେରା ଅନ୍ ହେଇଥିବ।
ହଁ,
ଏଇଟା ଟିକେ ଲାଗିଗଲା।
କାକର ଟିକେ ଲାଗିଯାଇଛି ନା, ସେ ଜଳୁନି। ଆଉ ଦେଖାଯାଉ, ରାତି ତ ଅଛି। ଆଉ
ରେଡି। ହଁ,
ଶାନ୍ତି ଲାଗିଲା ନାଇଁ?
ମସ୍ତ ଲାଗିଲା। ମାନେ ନିଆଁଟା ଗୋଟେ ଅଲଗା ପ୍ରକାର। ଯାହା ଖୋଜୁ ଗୋଟେ ଭଲ କାମ କଲା ତା ଜୀବନରେ, ଭାବୁଛି 5-6 ବର୍ଷ ପରେ ଗୋଟେ ଭଲ କାମ କରିଛି, ସେଇଥିପାଇଁ ତାକୁ ଗୋଟେ ପୁରସ୍କାର ପାଇଁ ଗୋଟେ ମନୋନୀତ କରାଯାଉ। ଚିକେନ ପୋଡ଼ାଟା ହେଇଥିଲେ ଆମେ ଏଠି ବଢିଥାନ୍ତୁ ସବ
ଭାଇ, ଭୁଲ କରିଦେଲା
ମାନେ
ପକେଇକି। ଆଉ
ଏମିତି ଆଜି ଗୋଟେ ମଜା ହେଇଥାନ୍ତା ନା କହିବା।
ଆମେ କାଠ କିଣିକି ନେଇ ଆସିଥାନ୍ତେ, କାଠ କିଣା କାଠ ନେଇ ଆସିଥାନ୍ତେ।
ସବୁ ହେଲା, କିନ୍ତୁ ଖାଇବାଟା ହେଲାନି ଆମର।
ହେଲା, ଆପଣ ଆସିବେ ଆଉ ଆସିବେ ଥରେ, ବ୍ୟସ୍ତ ହୁଅନ୍ତୁନି।
ଆଉ ଥରେ କରିବା ଗୋଟେ। ହଁ,
କୋଳି କାଠ ଯୋଉ ଆମ ନର୍ମାଲ କୋଳି, ଯୋଉ ବର କୋଳି ଯୋଉଟା କହନ୍ତି, ସେଇଟା ଏଇଟା ସେଇ କାଠ।
ଏଇଟା ସେଇ କାଠ। ଆରେ ମୁଁ ବି ଶୁଣିଥିଲି,
ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଜଳେ। ସେଇ ଭୂତ କଥା କହୁଛି ପୁରା। ଏଇ ଯୋଉ କୋଳି କାଠ ଜାଳିକି ଭୂତ ସେକି ହୁଅନ୍ତି
ତମ ଜେଜେମା ଦେଖିଥିଲେ ବା କହୁଥିଲେ କଣ।
ନା, ଜେଜେମାକୁ ମୁଁ ଦେଖିନି।
ମାନେ
ଏଇଟା ଖବର।
ଉପରେ ଗୋଟେ ଟାଇମ୍ ଲାପ୍ସ ଟା ମୁଁ ନେଉଛି, ଦେଖାଯାଉ ବାଇଚାନ୍ସ ସର୍ଟ ଭଲ ଆସିଲା ଦେବି, ନହେଲେ ଦେବିନି। ଆଉ କ'ଣ ହେଲା?
ମାନେ ସିଏ ଭଲ ପାଇକି ବାହା ହେଲା, ମାନେ ତା ନିଜ ପ୍ରେମିକ ସିଏ ବାହା ହେଲା। ସିଏ କହୁଛି ତମେ ସବୁ ଆରେଞ୍ଜ ମ୍ୟାରେଜ କଲ, ମାନେ ତମେ ଆଉ କାହା ପ୍ରେମିକାକୁ ବାହା ହେଲ।
ହଁ, ଠିକ୍ ଅଛି।
ହଁ, ଠିକ ଅଛି, ଆମେ ଆଉ କାହା ପ୍ରେମିକାକୁ ବାହା ହେଲୁ, କିନ୍ତୁ ତୋର ଯେ ସେ ପ୍ରଥମ ପ୍ରେମିକା ବୋଲି ମାନନ୍ତି।
ନା, ସେଟା ମୁଁ
ବର୍ତ୍ତମାନ ଟାଇମ୍ ହେଲା 10ଟା 9। ତ ଏଠି ଚାଲିଛି ଆମର ଡିନର ପ୍ରିପାରେସନ୍। ଡିନର ହେଇଛି ପୁରା ୱାର୍ଲଡ ଫେମସ୍ ମ୍ୟାଗି ଆମର ବନାଉଛନ୍ତି ଅକ୍ଷୟ ଭାଇ। କ'ଣ ଭାଇ, ହେଉଛି ନା ଠିକ୍ ଠାକ୍?
ହୁଁ,
ଦେଖାଯାଉ ଆଜି ଭାଇ ବନାଉଛନ୍ତି କ'ଣ, ଦେଖାଯାଉ।
ଗୋଟେ ଡିଫରେଣ୍ଟ ଷ୍ଟାଇଲର
ହଁ, ଡିଫରେଣ୍ଟ ଷ୍ଟାଇଲ୍। ଫାଷ୍ଟ କ'ଣ
ଶୁଖା ଶୁଖା ଆଇଟମରେ ହେଇଛି।
ହେଲା? ହେଇଯିବ।
ଟିକେ
22ଟା 26 ହେଇଗଲା। ଆମେ ଭାଇ କେତେବେଳେ ଷ୍ଟାର୍ଟ କରିଥିଲେ ଜଗନ୍ନାଥ ଭାଇ? 10ଟା 4-5ରେ।
4-5ରେ
ଆମକୁ 20 ମିନିଟ୍ ହେଲା ଭାଇ ବସେଇଛନ୍ତି, ଆମେ ସବୁ ଅନେଇକି ବସୁ, ମ୍ୟାଗିଟା ହବ ଖାଇବୁ।
ଗୋଟେ ମାନେ ଗୋଟେ ସ୍କାମ ବୋଲି ମୁଁ କହିବି ଏଟା ଗୋଟେ।
ନା, ଇଏ ରୋଷେଇ ଶିଖିନାହାନ୍ତି।
ରୋଷେଇ ଶିଖିନାହାନ୍ତି? ରୁହନ୍ତୁ, ଆପଣ ପାଟି କରନ୍ତୁନି। କ'ଣ ଭାଇ କହୁଛନ୍ତି?
ଇଏ ରୋଷେଇ ଶିଖିନାହାନ୍ତି, ସେଇଥିପାଇଁ ଆଙ୍କର 2 ମିନିଟ୍ ଜାଗାରେ 20 ମିନିଟ୍ ଲାଗୁଛି।
ମୁଁ ସେଇ ଲୋକକୁ ଆଜି ଖୋଜୁଛି ଯିଏ କହିଛି 2 ମିନିଟରେ ମୋତେ ମ୍ୟାଗି କରିକି ଦବ ବୋଲି। ସେଇ ଲୋକକୁ ଡାକି ଆଣନ୍ତୁ, ଆମେ ଏକ୍ସପେରିମେଣ୍ଟ କରି ଦେଖିବା। 2 ମିନିଟ୍ ନୁହେଁ, ଏଇଟା 20 ମିନିଟ୍ ଲାଗେ। ଶୂନଟା ଭୁଲି ଯାଇଛି ମୁଁ ଭାବୁଛି ବୋଧେ।
ନା, 2 ମିନିଟ୍ ଜାଗାରେ 10 ମିନିଟ୍ ହେବ ଚଳିବ। ଭାଇ, 20 ମିନିଟ୍ ହେଲା ଆପଣ ଘାଣ୍ଟୁଛନ୍ତି, ଏଇଟା ମନେଇକି ବସୁଛୁ।
ଯେହେତୁ ଆମେ ଗୋଟେ ଦେଶୀ ଷ୍ଟାଇଲରେ କରୁଛନ୍ତି, ଓଡ଼ିଆ ଷ୍ଟାଇଲରେ କରୁଛନ୍ତି, ପିଆଜ ରସୁଣ ଅଦା ଫଦା ଛେଚିକି ଗୋଟେ କରୁଛନ୍ତି, ତେଣୁ ଯାହାହେଲେ ଆଉ 10 ମିନିଟ୍ ଏକ୍ସଟ୍ରା ଲାଗିବ।
ଆଉ ଯୋଉ ଥଣ୍ଡାଟା ତ ଭୁଲିଗଲେ, ଥଣ୍ଡା କଥା କହିଲେନି।
ନା, ଥଣ୍ଡା ତ ମାଇନସ୍ ଡିଗ୍ରୀରେ ଆମେ ଏଠି କରୁଛୁ, ଆଉ ମାଇନସ୍ ଡିଗ୍ରୀରେ ଗୋଟେ କରିବା ଗୋଟେ ଆଡଭେଞ୍ଚରର କାମ ଏଟା ଗୋଟେ।
ଠିକ୍ ଅଛି, ଚାଲ।
ମ୍ୟାଗି ପୁରା ରେଡି ହେଇଛି।
ଏ ନଉନାହାନ୍ତି ଚାମଚ କାଢ଼ିବା ପାଇଁ।
ଆଉ ଗୋଟେ କ'ଣ ଆଣିଥିଲୁ, ରସ୍କିଟ୍ ନା କ'ଣ ଏଟା?
ହଁ, ବିସ୍କିଟ୍ ଅଛି।
ବିସ୍କିଟ୍ ଖାଇବୁ?
ବିସ୍କିଟ୍ ନା ରସ୍କିଟ୍?
ଏଇ ଯାହା।
ଆଣ, ଗୁଣ୍ଡ କରି ପକେଇ ଦେ ତା ଦେହରେ। ଲେଜ୍ ମ୍ୟାଗି।
କ'ଣ ଭାଇ ଗୁଡ଼ା ସବୁ ପକେଇଲେଣି ଏଠି? ଏ
ଏ
ଭାଇ, ଲେଜ୍
ଭାଇ,
ସବୁ ନୂଆ ଆଇଟମ୍।
ଗାର୍ନିସିଂ କରାହଉଛି।
ଏ କେଳି କ୍ରଞ୍ଚି କ୍ରଞ୍ଚି ବାଲା ମ୍ୟାଗି, ଏ ଥଣ୍ଡା ଥଣ୍ଡା ରାତିରେ ପୁରା ଅଲଗା ପ୍ରକାର।
ଗୋଟେ ନିଆରା।
କେମିତି ଅଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ ଯୋଉ ଲଙ୍କାଟେ ଦେଇନାହାନ୍ତି ଆପଣ,
ମ୍ୟାଗି ବିସ୍କିଟ୍।
ଏ ପୁରା ଏଇଠୁ ଲାଗୁଛି, ପୁରା ଭିତର ପର୍ଯ୍ୟନ୍ତ ଯାଉଛି, ଜାଣି ହଉଛି।
ହଁ, ଏ ଗଲା ଗଲା ଗଲା।
ଏକ୍ସପିରିଏନ୍ସ ଲାଇଫରେ ମୁଁ ମାନେ ସତ କହୁଛି, ମୁଁ କେବେ ବି ଭୁଲି ପାରିବି ନାହିଁ, ଯୋଉଟାକି ଫାର୍ଷ୍ଟ ଟାଇମ୍ ସବୁ କିଛି ନୂଆ ନୂଆ ଲାଇଫରେ ଘଟୁଛି। ଆଫ୍ଟର 39 ଇୟର୍ସ, 39 ବର୍ଷ ପରେ ଯଦି ପ୍ରଥମ ଥର ପାଇଁ ଆପଣଙ୍କ ଜୀବନରେ କିଛି ଘଟିବ, ସେ ଜିନିଷକୁ ଆପଣ କେବେ ବି ଭୁଲି ପାରିବେ ନାହିଁ।
ତ ସେ ପାଖାପାଖି ବୋଧେ ଏବେ 17-18 ଡିଗ୍ରୀ ଅଛି ବର୍ତ୍ତମାନ ଯାହା ଲାଗୁଛି।
କିନ୍ତୁ ଆମକୁ ଫିଲ୍ ହେଉଛି, ଯେହେତୁ ଆମେ ସବୁବେଳେ ଗରମରେ ରହିଲୁ, ଫିଲ୍ ହେଉଛି ଆମକୁ ମାନେ ଯେମିତିକି 5 ଡିଗ୍ରୀ ତଳେ।
ହଁ, ଅଛୁ। ହଁ, ବହୁତ ଟେମ୍ପରେଚର, ହଁ, କମ୍ ଟେମ୍ପରେଚର ଫିଲ୍ ହେଉଛି ବର୍ତ୍ତମାନ। ଆଜି ଆମର ଡେଜର୍ଟରେ ବିସ୍କିଟ୍ ଅଛି ହେଲା। ଗରମା ଗରମ ମ୍ୟାଗି ଆଉ ହାତରେ ଖିଆ ହେଉଛି, ଚାମଚ ଦରକାର ନାହିଁ। ଏଇ ଯୋଉ ଥଣ୍ଡା ଲାଗୁଛି ବର୍ତ୍ତମାନ।
ମ୍ୟାଗିଟା ଭାଇ ବନେଇଛନ୍ତି, ବହୁତ ଜବରଦସ୍ତି ଅଛି ହେଲା, ବହୁତ ହି ବଢ଼ିଆ ଅଛି। ଟିକେ ଭୟର ମାହୋଲ ଅଛି ତ ଭାଇମାନେ କିଏ ଟେଣ୍ଟରେ ଶୋଇବେନି, କିଏ ରାଜି ହେଉନାହାନ୍ତି। ଠିକ୍ ଅଛି, ସେ କମ୍ଫର୍ଟେବଲ୍ ଅଛନ୍ତି ତିନି ଜଣ ଶୋଇବା ପାଇଁ, ଅସୁବିଧା କିଛି ନାହିଁ। ଏତେ ପୁରା ଭାଇ ବେଡ଼୍ ବନେଇ ଦେଇଛନ୍ତି, ଆରାମସେ ଦୁଇ ଜଣ ଶୋଇପାରିବେ। ଅଚ୍ୟୁତ ଭାଇ ଯାଇକି ଆଗେ ଶୋଇପଡ଼ିଛନ୍ତି। ଶୁଅନ୍ତୁ, ଯଦି କିଛି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଲା,
କିଛି ପ୍ରୋବ୍ଲେମ ହେଲେ ଭାଇ ଅଛି।
ଡାକିବେ। କିଛି କି ଆପଣ ଦେଖିବେ ସକାଳେ ଉଠିବେ ଆଉ ନିଦ ହିଁ ମାନେ ଭାଙ୍ଗିବନି ଆପଣଙ୍କର, ଅଲଗା ପ୍ରକାର ନିଦ ହବ।
ଗୌତମ ଭାଇ ଜିନ୍ଦାବାଦ।
ଓକେ, ଏଠି କାମ ଫାମ ସରିଲାଣି ପ୍ରାୟତଃ, ଜିନିଷ ଉଠେଇ ଦେଲେଣି, ବେଡ଼୍ ଲଗେଇ ଦେଇଛି। ଦେଖାଯାଉ, ପଡ଼ିବ ମୁଣ୍ଡ ଉପରେ ସବୁ। ଆଉ ଏଇ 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 ଏଇ, ଏକୁ ନ ତଳକୁ କଲେ ଇଏ ଉଡ଼ିବ ପତାକା ଭଳିଆ ରାତି ସାରା। କାକର ମାନେ ଅଲଗା ପ୍ରକାର। ଆକ୍ଚୁଆଲି ମୁଁ ଗୋଟେ ଆଣିଥିଲି ଦେବା ପାଇଁ ଝରକାରେ, ଭାବିଲି ଥଣ୍ଡା ଫଣ୍ଡା ଟିକେ ବେଶୀ ହେବ। ଦିନ ବେଳା ଖରା ପାଇଁ ଲଗେଇଥିଲି, ଏବେ ପୁରା ଓଦା ହେଇଯାଇଛି। ତାକୁ ଲଗେଇଲେ ଆଉ କିଛି ଲାଭ ହିଁ ହେବନି। ଓହୋ, ସ୍ଲିପିଂ ବ୍ୟାଗ୍ଟା ଅଛି। ଆଜି ସ୍ଲିପିଂ ବ୍ୟାଗ୍ ପୁରା ଜବରଦସ୍ତ କାମରେ ଆସିବ। ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ଗୋଟା ପୁରେଇ ଦିଅ, ତାପରେ ଦେଖାଯାଉ କ'ଣ ହେଉଛି। ରେଡି ଭାଇ, ରେଡି। ଥଣ୍ଡା ପଶୁଛି କୋଉ ବାଟେ ପଶୁ ଏବେ। ଯଦି ମୁଁ ଏକୁଟିଆ ଥାନ୍ତି, ମୋତେ ଲାଗୁଛି 9ଟା ଖଣ୍ଡେ ବେଳକୁ ବୋଧେ ମୁଁ ଶୋଇପଡ଼ିଥାନ୍ତି। ଯେହେତୁ ଭାଇମାନେ ସବୁ ଥିଲେ, ଟିକେ ଲେଟ୍ରେ ଶୋଇଲେ। ଆଉ ଭଲ ଲାଗିଲା ଭାରି ସନ୍ଧ୍ୟାବେଳଟା, ଯେମିତି ବି ହେଲା ଭଲ ଲାଗିଲା। ତ ଠିକ୍ ଅଛି, ଏବେ ଶୋଇପଡ଼ୁଛି, ସକାଳେ ଦେଖାଯାଉ କେମିତି କ'ଣ ରହୁଛି morning. So see in the morning, good night. Good morning. ବର୍ତ୍ତମାନ ଟାଇମ୍ ହେଲାଣି 6ଟା 2। ମୁଁ 5ଟାରୁ ଆଲାର୍ମ ଦେଇକି ଦେଖୁଛି ମଝିରେ ମଝିରେ, ଏପର୍ଯ୍ୟନ୍ତ ସୂର୍ଯ୍ୟବାବୁଙ୍କ ଦେଖା ନାହିଁ। ସେଇଠି ଭାଇମାନେ ସବୁ ଉଠିଗଲେଣି। ଲିଟରାଲି ଏତେ ଥଣ୍ଡା ଲାଗୁଛି ବର୍ତ୍ତମାନ, ବାହାରକୁ ଯିବା ପାଇଁ ଇଚ୍ଛା ହେଉନି। କାଲି ରାତିରେ ମୁଁ ଜ୍ୟାକେଟ୍ କାଢ଼ିଦେଲି, ଟିକେ ବେଶୀ ଗରମ ହେଲା ୟା ଭିତରେ ଜ୍ୟାକେଟ୍ ଆଉ ସ୍ଲିପିଂ ବ୍ୟାଗ୍। ତ ସକାଳୁ ସକାଳୁ ଏଠି ଭାଇମାନେ ମାଛ ସବୁ ଯେଉଁ ଜାଲ କାଲି ପକେଇକି ଯାଇଥିଲେ, ଏବେ ଉଠଉଛନ୍ତି। ଆରେ ମୁଁ ବସି ବସି ଜାଣିପାରିଲିନି ସନରାଇଜ୍ଟା ହେଇଗଲା, ଭାରି ମନଟା ଦୁଃଖ। ଜବରଦସ୍ତ ଲାଗୁଛି, ଅଲଗା ପ୍ରକାର।
Again good morning, bro.
Good morning ଭାଇ। So again good morning. ଭାଇ, ନିଦ କେମିତି ହେଲା?
ନିଦ ଭାଇ ବହୁତ ଜବରଦସ୍ତ ହେଇଛି ଆଜି।
ଆପଣ ତିନି ଜଣ ଶୋଇପଡ଼ିଲେ?
ତିନି ଜଣ ବହୁତ କମ୍ଫର୍ଟେବଲି ଶୋଇଲୁ।
ଆଜ୍ଞା।
ପୁରା ଘର ଭଳିଆ ଲାଗିଲା।
ଆକ୍ଚୁଆଲି ବଡ଼ ଗାଡ଼ିଟା ନା, ଆରାମସେ ଶୋଇ ହବ।
ମୁଁ ଖାଲି କହୁଥିଲି, ମୁଁ କହିଲି ଏଠି ତ କାହିଁ କିଛି ଲାଗୁନି, ଆମେ ବାହାରେ ଅଛୁ ବୋଲି ପୁରା ଘର ଭଳିଆ ଲାଗିଲା, ସେଥିପାଇଁ।
କିଛି ଆଉ ଯେହେତୁ ଥଣ୍ଡା ଥଣ୍ଡା ଟିକେ ଥିଲା, ଜାଣିପାରିଲେନି, ଶୋଇଗଲେ ଆଉ।
ଆମ ବାଲ୍ଟିର ଚିଙ୍ଗୁଡ଼ି ପଳେଇ ଆସୁଛନ୍ତି।
ଚିଙ୍ଗୁଡ଼ି ସତରେ ପଳେଇ ଆସୁଛନ୍ତି?
ହଁ, ଦୁଇଟା ଛୋଟ ଛୋଟ ପୁରା ଟିକେ ଆସୁଛନ୍ତି। ପୁରା ଛୋଟିଆ ଛୋଟିଆ।
ଆରେ ସତରେ ଚିଙ୍ଗୁଡ଼ି ଅଛନ୍ତି। କାଲି ରାତିଠୁ ରିଲେଟିଭଲି ବର୍ତ୍ତମାନ ଟିକେ କମ୍ ଥଣ୍ଡା ଲାଗୁଛି। କାଲି ରାତିରେ ଯେମିତି ଥର ଆସୁଥିଲା ଗୋଟେ ଏଠି, ସେତେଟା ଥଣ୍ଡା ଲାଗୁନି ବର୍ତ୍ତମାନ। ଅକ୍ଷୟ ଭାଇ, good morning.
Good morning, good morning.
କେମିତି କ'ଣ ଲାଗିଲା?
ଆহ, ବଢ଼ିଆ ଲାଗିଲା। ତିନି ଜଣ ଆରାମସେ ଶୋଇଗଲୁ। ଶୀତ ଦିନ, ପୁରାପୁରି ଜାକି ଜୁକେଇକି ବଢ଼ିଆ ଲାଗିଲା ଶୋଇବାକୁ। ଆଉ ସବୁଠୁ ମଜା ଲାଗିଲା ରାତିରେ 3ଟା କି 3:30 ହବ, ଟିକେ ନିଦ ଭାଙ୍ଗିଗଲା ପରେ ଚାରିପଟ ପୁରା ମାନେ ଧୂଆଁ ଧୂଆଁ।
ସେଇ ଯୋଉ ସିନେରୀଟା, ସେଇ ଯୋଉ ମନରେ କିଛି ତ ଦେଖାଉନଥିଲା, କିନ୍ତୁ ମନ ଟିକେ ଛନକା ଗୋଟେ ଅଲଗା ଜାଗାରେ, କାହିଁକିନା ଫାର୍ଷ୍ଟ ଟାଇମ୍ ନା।
ଦେଖାଉନଥିଲା ନାଇଁ? ହଁ ହଁ ହଁ
ତାପରେ ଯେତେବେଳେ ଉଠିକି ସକାଳୁ ସନରୁଫ ଖୋଲି ଦେଇକି ଯାଇ ଛିଡା ହେଇଗଲୁ, ଫାଷ୍ଟ ସୂର୍ଯ୍ୟୋଦୟ, ଓ ହୋ ହୋ, ଲକ୍ଷେ ଟଙ୍କା ଦେଲେ ବି ମିଳିବନି ଏଇଭଳିଆ।
ଲିଟରାଲି ବହୁତ ଜବରଦସ୍ତ ଥିଲା।
ବଢିଆ ଲାଗିଲା। ଆଉ ଆପଣ ବି ଦେଖିପାରୁଥିବେ, ସିନେରୀ ତ ଅଲଗା ପ୍ରକାର ଅଛି। ତାପରେ ଯୋଉ ସିନେରୀ ଆମେ ଛୁଆବେଳେ ଡ୍ରଇଂ କରୁଥିଲୁ, ଯେମିତି ପାହାଡ଼ ଥିବ, ଗୋଟେ ଇଏ ଥିବ, ସୂର୍ଯ୍ୟ କିରଣ ପଡିଥିବ, ସୂର୍ଯ୍ୟର ରିଫ୍ଲେକ୍ସନ ହଉଥିବ, ଡଙ୍ଗା ଧରିବା ପାଇଁ ଯାଉଥିବ ଗୋଟେ ଡଙ୍ଗା ଇଏ, ଯୋଉ ଚିତ୍ର ଆମେ ଆଙ୍କନ୍ତି, ସେ ଚିତ୍ର ହିଁ ଆମେ ରିଏଲ ଆଜି ଏନ୍ଜୟ କଲୁ। ମସ୍ତ ଲାଗିଲା। Thanks two Gautam ଭାଇ, ଯାହା ହଉ ଆମକୁ ଏ ସୁଯୋଗ ଦେଇଥିବାରୁ, ଏ ଦୃଶ୍ୟ ଦେଖିବାରୁ, ଆମକୁ ମାନେ ତାଙ୍କ ଭାଗିରେ ଭାଗିଦାରୀ କରିଥିବାରୁ।
ବିକ୍ରି ପାଇଁ ହବ ନା ଘରେ ଯାଇକି?
ବହୁତ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ମାଛ।
ଏପଟେ ଆଣନ୍ତୁ, ଆଣନ୍ତୁ ଟିକେ।
ଏଇ ଦେଖେଇ ଦେଉଛି।
ଓହୋ, ଆଉ ଗୋଟେ ଟାଇମ୍ ଲାଗିବ କାଢ଼ିବା ପାଇଁ ଆଉ।
ଆଜ୍ଞା।
ଡଙ୍ଗାରେ କାଢ଼ି ହବନି ନାଇଁ?
ନାଇଁ ଆଜ୍ଞା। ମାଛ କ'ଣ ଲାଗନ୍ତି ସବୁ? ସବୁ ଅଛନ୍ତି, 40 45 ପ୍ରକାରର ମାଛ ଅଛନ୍ତି ଆଜ୍ଞା।
45 ପ୍ରକାର ମାଛ ଏଠି ଅଛନ୍ତି ରେମାଲରେ।
ପଡ଼ିଗଲା ଦିଟା।
ଆପଣ ରେଗୁଲାର ମାଛ ଧରୁଛନ୍ତି ନା ଭାଇ?
ହଁ, ରେଗୁଲାର ଧରା ହଉଛି କିନ୍ତୁ
ଭାଇ ଧନ୍ୟବାଦ। ଦେଖନ୍ତୁ, ଯଦି ସୁବିଧା ହେବ ଆସିବେ ନିଶ୍ଚୟ।
ଠିକ୍ ଠିକ୍।
ଏଇଠି ଆମ ପ୍ୟାକିଂ ଚାଲିଛି। ଭାଇମାନେ ଏବେ ବାହାରିବେ, ସେ ପ୍ୟାକ୍ କରୁଛନ୍ତି। ଭାଇଙ୍କୁ କହିଥିଲୁ, ସେ ମଉସାଙ୍କ ହାତରେ ପଠେଇଛନ୍ତି ମାଛ। ଏତେ ବଡ଼ ମାଛଟା କି? ଏଇ ବଡ଼ ମାଛଟା କ'ଣ?
ଏଇଟା କାଳି ବଇଁଶୀ।
ତା ତଳେ ସବୁ କ'ଣ ଅଛି? ଭାଇ ଚୁନା ମାଛ ଏତିକି ନେଇକି ଆସିଲେଣି।
ମୋହରାଳି ମାଛ।
ମୋର ଏଇଟା ବଢ଼ିଆ ମାଛଟା ଅଛି ପୁରା।
ସାତ ପ୍ରକାର ମାଛ ଏଟା।
ସାତ ପ୍ରକାର ମାଛ ଅଛି।
ଗୋଟିଏ କଣ୍ଟା।
ଏ ଭାଇ।
ବାପା ଲୋ।
ଫ୍ରେଶ୍ ମାଛ ପୁରା ଦେଖୁଛ ନା ନାଇଁ? ଓହୋ, ସେ ଭାଇ କହିଲେ କିଛି ଦରକାର ନାହିଁ, ଖାଲି ଗୋଳେଇବେ, କାତି ଫାତି କିଛି କାଢ଼ିବାର ନାହିଁ। ବଢ଼ିଆ ମାଛ ଅଛି, କ'ଣ କହିବି, ଏମିତି ଭାଗ୍ୟରେ ଥିଲେ ମାଛ ମିଳିବ ଭାଇ। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ଫାଇନାଲି ତେଲ। ଦେଖୁଛ ତ ମାଛ ଦେଖନ୍ତୁ, ମାଛ ଦେଖନ୍ତୁ, କ'ଣ କହିବି, ଆହ ଜବରଦସ୍ତ ମାଛ। ଏ ଭାଗ୍ୟ ସମସ୍ତଙ୍କର ନଥାଏ ଯେମିତି କହୁଛି, ବୁଝୁଛ ନା ନାଇଁ? ତେଲ ପୁରା ବଢ଼ିଆ ସେ ଗରମ ହେଇଗଲାଣି, ମାଛ ଟାଇମ୍ ଆଉ ଛିଟକିବ। ଆହା ହା ହା। ଏ ତିନି ଚାରି ଥର ଲାଗିବ ଲାଗିଲାଣି। ଓକେ, ଏଇଭଳିଆ ବଢ଼ିଆ ବାହାରୁଛି। ପନିକିରେ ବଢ଼ିଆ ସେ ଘରେ କରିଦିଅନ୍ତୁ ସମସ୍ତେ। କ୍ୟାମ୍ପରେ ତ ପନିକି ଆଣି ହେବନି, କିନ୍ତୁ ଏମିତି ବି ବହୁତ ବଢ଼ିଆ ସେ ଦେଖନ୍ତୁ କାତି ବାହାରି ଯାଉଛି। ଏ ଚପିଂ ବୋର୍ଡ଼ ଉପରେ ଆକ୍ଚୁଆଲି ଟିକେ ସୁବିଧା ହେଉଛି, ତଳୁ ବି ଟିକେ ସପୋର୍ଟ ରହୁଛି, ଘାସରେ ବି ହେଉଥିଲା ଭଲ। ଏ ମାଛ ବି ରେଡ଼ି, ତ ମୁଁ ଖାଲି କାଟି ଦେଉଛି ସାଇଡ଼୍ ଗୁଡ଼ା। କଟ୍। ଓକେ।
କରିବା ପାଇଁ ପଡ଼ିବ। ବାସ୍, 4 ପିସ୍ ରେଡ଼ି, ଖେଳ ଖତମ। ପ୍ରଥମ ଭାଡ଼ି ବାହାରିବା ପାଇଁ ରେଡ଼ି। ଦେଖନ୍ତୁ କଡ଼କ ମାଛ ଭଜା, ମୁଁ ବି ଖାଇବା ପାଇଁ ପୁରା ପ୍ରସ୍ତୁତ ଅଛି। ପ୍ଲେଟ୍ ଅଲରେଡ଼ି ରେଡ଼ି ଅଛି। ଖାଇଯାଅ, ଖାଇଯାଅ। ଆହା, ତେଲ ଟିକେ ରହିଲା, ଚଳିବ। ଜବରଦସ୍ତିଆ ଟେଷ୍ଟ, ରାଣ ଅଛି। ଓ ମାଛ ବନେଇବାରେ ମୋତେ କେତେ ଦେବେ ମାର୍କ 10ରୁ? ସମସ୍ତେ କାଇଣ୍ଡଲି କମେଣ୍ଟରେ ମେନସନ୍ କରନ୍ତୁ। ଏଇଭଳିଆ ଲୋକେସନରେ କ୍ୟାମ୍ପକୁ ଏଇଭଳିଆ ମାଛ, ଆହା, ତାୱା ଗରମ ଯିବ। ଦେଖନ୍ତୁ ସାଇଜା ମାଛଟେ, ଆହା ଆହା ହା ହା, ଆହ, କେଳି କ'ଣ ଭଜା ହେଲାଣି ଭାଇ। ମାଛ ଭଜା ଚାଲିଛି, ମାଛ ଭଜା ବନ୍ଦ ନାହିଁ। ଆହା, ଫ୍ରେଶ ଫ୍ରେଶ ରେମାଲ ଡ୍ୟାମ୍ ମାଛ, ପାଟିରେ ପୁରା ପାଣି। ଓ ମାଛ ରେଡ଼ି, କାଟିଦେବା। ଦେଖୁଛନ୍ତି, ଦେଖନ୍ତୁ ପିସ୍ ଅଛି। ପ୍ରଫେସନାଲ ପୁରା ଭଜାଳି ମୁଁ, ପ୍ରଫେସନାଲ। ହଳଦୀ ଲଗେଇ ଦେଇଛି, ଖାଇଦେ ନା ଧୋଇକି ଦେବି? ମାଛ ମାନେ ପୁରା ଗୋଟେ ଭାଡ଼ି ମାଛ ମୁଁ ଖାଇଦେଇଛି ପୁରା ବ୍ରେକଫାଷ୍ଟ ନାଁରେ ହେଲା, ମେଞ୍ଚାଏ ଖାଇଦେଇଛି। ବର୍ତ୍ତମାନ ଟାଇମ୍ ସେ 10ଟା 10 ପାଖାପାଖି ହେଲାଣି। ଏବେ ସବୁ ଗୁଡ଼ାକୁ ଧୋଇବା ପାଇଁ ପଡ଼ିବ। ମୁଁ ପୁରା ମାଜିକି, ପାଣି ତ ଆଭେଲେବଲ୍ ଅଛି, ଗ୍ୟାସ୍ ଫ୍ୟାସ୍ ସବୁ ନେଇଯିବି ଏବେ। ସବୁ ଏବେ ଆଇଁଷ ମୁକ୍ତ ହେଇଗଲେ। ଏ ଯେଉଁ ମଝିରେ ଗୋଟେ କହୁଥିଲେ ବାଘ ଫାଘ ଆସିଥିଲା କ'ଣ?
ସେଟା ସେପଟେ।
କୋଉ ପଟେ?
ଡୁବୁରି ପଟେ।
ଏପଟକୁ ଆସିନି?
ଏପଟେ ଆସିନି।
ଏ କହୁଥିଲେ ସବୁଆଡ଼େ ରେମାଳିରେ ବାଘ ବୁଲୁଛି, ବାଘ ସାଉଣ୍ଡ ମାନେ ଚିଲଉଥିଲା, ଶୁଭୁଥିଲା କି ନା?
ନାଇଁ।
ରଡ଼ି ଶୁଭୁନି?
କିଛି ଶୁଭିନି। ସେ ଆମର ଏଇଠି ଫରେଷ୍ଟ ଡିପାର୍ଟମେଣ୍ଟରେ ପିଲା ଅଛନ୍ତି।
ତାହେଲେ ମିଛ। ହଁ ହଁ
ସିଏ ବି ଯାଇଥିଲେ ସେ ବାଘ ଗୋଡ଼େଇବା ପାଇଁ। ପୁରା ଏଟା ନେଇକି କୋଉଠି ଧାନଗଦି ପାଖ ଛାଡ଼ିକି ଆଇଲେ କହିଲେ।
ଦାନଗଦି।
ଧାନଗଦି।
ଦାନଗଦି, ହଁ। ମୁଁ ଜାଣିନି, ହଠାତ୍ ମୋତେ ଲାଗୁଛି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ଅନୁପମ ଭାଇ ଯେଉଁ ଆସିଲେଣି, ତାଙ୍କ ସହିତ ଆଉ 2 ଜଣ ଖଣ୍ଡେ ଆସିଛନ୍ତି। ଏଠି ଟିକେ ଖରା ହେଉଛି। ଆଉ ଯଦି ତାଙ୍କୁ ଏଇଠି ଲୋକେସନ୍ ଭଲ ଲାଗିଲା ଠିକ୍ ଅଛି, ନହେଲେ ଆମେ ଆଉ ଟିକେ ସିଫ୍ଟ କରିବା ଆଉ ଗୋଟେ ଜାଗାକୁ। ଆଉ ଫ୍ରଣ୍ଟରେ ଗୋଟେ ଗୀତ ବାଜିଲାଣି, ସେପଟେ ବୋଧେ ଫିଷ୍ଟ ଫିଷ୍ଟ ହେଉଛି, ସେ ପୁରା ଜୋରଦାରିଆ ଡିଜେ ଗୀତ ବଜାଉଛନ୍ତି, ତ ଟିକେ ଇରିଟେଟ୍ ଲାଗୁଛି। ଯାହା ଯାହା ଶୁଖେଇଥିଲି ଶୁଖିକି ହାଡ଼ ହେଇଗଲାଣି ସବୁ।
ପୁରା ଆପଣଙ୍କ ପାଖରୁ ଇନ୍ସପାୟାର ହେଇକି।
ପୁଣି ଆମର ଅନୁପମ ଭାଇ କ୍ୟାମିଓ, ସବୁବେଳେ କ୍ୟାମ୍ପ ମଝିରେ ଆସିକି ପହଞ୍ଚୁଛନ୍ତି। ରହୁନାହାନ୍ତି, ପଳଉଛନ୍ତି।
କଣ କରିବା, ଆପଣ ହଇରାଣ କରୁଛି ଖାଲି।
ନା, ହଇରାଣ ଆପଣ ରହୁନାହାନ୍ତି, ପଳଉଛନ୍ତି ସବୁବେଳେ। ମୁଁ ପୁରା କ୍ୟାମ୍ପକୁ ନିଟ୍ ଆଣ୍ଡ କ୍ଲିନ୍ ଧୋଇଛି ଖାଲି ଆପଣଙ୍କ ପାଇଁ। ସବୁ ବାସନ ଧୋଇ ଧୁଆକି, ସିରିୟସଲି ସବୁ ଗୁଡ଼ା ଧୋଇଛି। ମୁଁ କହିଲି ଆସିବେ ଭାଇ, ନନଭେଜ୍ ଖାଆନ୍ତିନି। ତ ଫାଇନାଲି ଏଠୁ ମୁଁ ବାହାର ଯାଉଛି। ଏଠି କ୍ୟାମ୍ପିଂ ଏଣ୍ଡ ହେଉଛି, ଆମେ ପୁଣି ପଳେଇବୁ। ଗୋଟେ ଗ୍ରୁପ୍ ବାଲା ଫିଷ୍ଟ ହେବ ଆମର।
ତ ଯଦି ମୁଁ ଏଠି ରାତିରେ ରହିଲି, ତ ଆପଣଙ୍କୁ ତ ଅପଡେଟ୍ ମିଳିଯିବ। ଆଉ ତା ସହିତ ମୁଁ ଏଠି ଆନାଉନ୍ସ କରୁଛି, ଯଦି ନେକ୍ସଟ ୱିକେଣ୍ଡକୁ ଏଠି ଓଡ଼ିଆ କ୍ୟାମ୍ପରର ଗ୍ରୁପ୍ କ୍ୟାମ୍ପିଂ ପ୍ଲାନ୍ ହେଉଛି, ତ ମୁଁ ଲୋକେସନକୁ ରେମାଲ ଡ୍ୟାମ୍ ହିଁ ରଖିବି। ବହୁତ ହି ଜବରଦସ୍ତ ଲୋକେସନ୍ ଅଛି ଗ୍ରୁପ୍ କ୍ୟାମ୍ପିଂ ପାଇଁ। ତ ଠିକ୍ ଅଛି, ଏ ଯେଉଁ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଫାଷ୍ଟ ପାର୍ଟ ଦେଖିନାହାନ୍ତି, ଆପଣ ଯାଇକି ଗୌତମରେ ଫାଷ୍ଟ ପାର୍ଟକୁ ଦେଖିପାରିବେ। ଆରେ, ମୁଁ ଭାବିଲି ଫୋର୍ ହ୍ୱିଲର ଆସିବ ବୋଧେ। ଶ୍ରୀମାନ ଆସିକି ପହଞ୍ଚିଗଲେ। ହଁ, ସେଇଠି ରହିଯିବ ବୋଧେ। ଦେଖ, ଦବି ଯାଉଛି। ଆଜି ରାଇଡ୍ ଥିଲେ କୁଆଡ଼େ?
ଆଜି ଥିଲା, ମୁଁ ଯାଇନଥିଲି ଆଜି।
ଓହୋ।
ଆଜି ପୁରୀ ଯାଇଥିଲି।
ମୋର ଲାଗିଲା ବୋଧେ ସଣ୍ଡେ ରାଇଡ୍ ଥିବ ନିଶ୍ଚୟ।
ନା, ମୁଁ ଯାଇନି ଆଜି।
ଓ, ଶ୍ରୀମାନ ଦେଖାଉଛନ୍ତି?
ଆଜ୍ଞା।
ଶ୍ରୀମାନ ଆସିଲେ, ଏମିତି ମୋତେ ଡରେଇ ଦେଲେ, ଏମିତି ମୋତେ ଡରେଇ ଦେଲେ, ଆମେ ଫାଇନାଲ୍ ଏଠୁ ବାହାରି ଯାଉଛୁ। କ'ଣ ଶ୍ରୀମାନ କହୁଛୁ, ଏଠି ଲୋକ କୁହନ୍ତି
କିଏ ଗୋଟେ ଡାକୁଛି।
ଆମ ମୁହଁ ଦେଖା, ମୁହଁ ତ ଦେଖାଉନି ଠିକ୍ ସେ। ସେ କହୁଛନ୍ତି ଏ ସାଇଡ଼୍ରେ ଲୋକ କହୁଛନ୍ତି ଯେ କିଏ ଗୋଟେ ଆସି ରାତିରେ ଡାକୁଛି। କ'ଣ ଡାକେ? ନା ଧରି ଡାକିବ?
ନା ଧରିକି ଡାକିବ, ନା ଧରି କୁହନ୍ତି ଯେ ନା ଧରିକି ଡାକିବ, ତମ ଚିହ୍ନା ପରିଚୟ।
ମାନେ ଲୋକ ଭଳିଆ।
ଲୋକ ଭଳିଆ। 6:45।
6:45 ହେଇଛି। ତ ମାନେ ଅନ୍ଧାର ଏବେ ଲାଗୁଛି ଯେମିତି ଅଲଗା ପ୍ରକାର। ଶୀତ ଦିନ ବହୁତ।
ରାତି ଅଧର ଭଳିଆ।
ହଁ, କାଲି ଆମେ ତ ଥିଲୁ ଏଠି ରାତିରେ, ଅଲଗା ପ୍ରକାର ମାହୋଲ ଥିଲା। ଏବେ ଲାଇଟ୍ ଫାଇଟ୍ ମୁଁ ଦେଇନି, ଆହୁରି ଅଧିକ ଅନ୍ଧାର ଲାଗୁଛି। ତ ଠିକ୍ ଅଛି, ଆମେ ଚାଲୁ। ଶ୍ରୀମାନ ଗୋଟେ କେମିଓ ପ୍ଲେ କରିଦେଲେ ଆସିକି, ହଠାତ୍ ଗାଡ଼ି ନେଇକି, ବାଇକ୍ ନେଇକି ପଳେଇ ଆସିଛନ୍ତି। ମୁଁ ଭାବିଲି ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ଆମେ ରହିଯିବୁ ଦୁଇ ଜଣ। ଦେଖିଲାକୁ ବାଇକ୍ ନେଇକି ଆସୁଛନ୍ତି। ତ ଠିକ୍ ଅଛି, ଆମେ ବାହାରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ, ଯାହା ବି ଅଛି, ଯେତେ ଦେଖିଛନ୍ତି, ଯାହା ଦେଖିଛନ୍ତି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଶ୍ରୀମାନ ଭଳିଆ ଜଣେ ଜଣେ ଯଦି ପାର୍ଟନର ମିଳିବେ, ଆଉ ମଣିଷ ବ୍ଲଗ୍ ବନେଇ ପାରିବନି କିଛି। ଚଲୋ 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 ଚଲୋ, ଏଇ ଚଲୋ। ହଁ,